ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମର୍ଣ୍ଣିଂ ଭିଡ଼ିଓ ଷ୍ଟାର୍ଟ ହେଇସାରିଲାନି। ଆଉ ସକାଳୁ ସକାଳୁ ଦେଖନ୍ତୁ କିଚେନ୍ରୁ ଭିଡ଼ିଓ ଷ୍ଟାର୍ଟ, କାହିଁକିନା ମୋର ସବୁଦିନ ଭଳିଆ କିଚେନ୍ର ମୋର ଶୁରୁଆତ ହେଉଛି। ଆଉ ଆମର କାମ ସବୁବେଳେ କିଚେନ୍ରୁ ହିଁ ଷ୍ଟାର୍ଟ। ନିଦରୁ ଉଠିବା, ଆଖି ବନ୍ଦ ଥିବ, ମତଲବ ଆସିବେ ଉଠିକି ଆଗେ କିଚେନ୍ର ଦର୍ଶନ। ତ ଆଗେ କିଚେନ୍ ଲଗେଇ କାମ ସାର, ତାପରେ ଆଉ କାମ ଯାହା ବି କରେ। କାହିଁକିନା ସକାଳୁ ସମସ୍ତେ ଡ୍ୟୁଟି, ସାର୍ ବି ଗଲେନି। ଆଉ ରୁଟି ଏକା ପ୍ୟାକ୍ କରିକି ସେ ତାଙ୍କୁ ବଟେଇକି ଏତେବେଳେ ଆସିଲି। ଆସିକି ମୁଁ ପିଲାମାନଙ୍କ ପାଇଁ ରୁଟି କରୁଛି। ଆଉ ପୁଅ ବି ଟ୍ୟୁସନ୍ ଯିବ, ତା ପାଇଁ ବି ସବୁ ରୁଟି ଏକା ପ୍ୟାକ୍ କରୁଛି। ଝିଅ ବି ବଡ଼ ଦେଇତେ ଯିବ, ସେ ପଢ଼ାପଢ଼ି କରୁଛି। ତାକୁ ନେଇକି ଦୁଇ ଲୋକକୁ ନେଇକି ଯିବି, ତାକୁ ସେଣ୍ଟରରେ ଛାଡ଼ିବି ଝିଅକୁ, ଯେଉଁଠି ତାର ସେଣ୍ଟର ପଡ଼ିଛି। ଆଉ ପୁଅକୁ ଟ୍ୟୁସନ୍ ଛାଡ଼ିବି। ଆଉ ଭିଡ଼ିଓଟା ଷ୍ଟାର୍ଟ କଲି। ଆଉ ସକାଳୁ ଦେଖନ୍ତୁ କେତେ ସାରା କାମ। ଥଣ୍ଡା ବି ଲାଗିଛି, ପୁରା ମୁହଁ ଫୁଲିଯାଇଛି। ଏଠି ମାନେ ଦିଲ୍ଲୀର ଥଣ୍ଡା ଗରମ ଏରକମ ପଡ଼ୁଛି, ମାନେ କେତେବେଳେ ଥଣ୍ଡା ହେଉଛି, କେତେବେଳେ ଗରମ ହେଉଛି, ମୌସମ ପୁରା ଚେଞ୍ଜ। ଆଉ ସକାଳୁ ସକାଳୁ ହେଇଛି ଆଳୁ ଭାଜି, ରୁଟି। ତ ଦେହ ବି ଜମା ଭଲ ନାହିଁ, ମାନେ ଆଜି ହେଲାଣି 3-4 ଦିନ ହେଲାଣି, ମାନେ ବ୍ୟାକ୍ ପେନ୍ ବହୁତ ଷ୍ଟାର୍ଟ ହେଇଛି, ବହୁତ ପେନ୍ ହେଉଛି। ତ ମାନେ ଏଇ ଯେ ଘର କାମ, ପିଲାମାନଙ୍କୁ ଛାଡ଼ା ଆଣିବା, ଜିମ୍ ଚାଲିଥାଏ, ତ ବହୁତ ପେନ୍ ହେଉଛି ବହୁତ। ମାନେ ତ କାଲିକୁ ତ ଷ୍ଟାର୍ଟ ହେଇଛି ମୋ ଥେରାପି, ଫିର୍ ଜିମ୍ ବନ୍ଦ କରିଦେଇଛି, ଏବେ ଥେରାପି ଷ୍ଟାର୍ଟ ହେଇଛି। ମାନେ ନର୍ସ ଗୋଟେ ଏରକମ ଦବିଛି। କାଲି ଯାଇଥିଲି, ଆଜି ବି ଡକ୍ଟର ଡାକିଛନ୍। MRI ଯେ ହେଇଥିଲା, ସବୁ ରିପୋର୍ଟ ଦେଖିବା। ଆଉ ରିପୋର୍ଟ ଦେଖିକି ସେ କେମିତି ଏଇସା ଚାଲିବ, ହପ୍ତେ ପୁରା ଟ୍ରିଟମେଣ୍ଟ ଚାଲିବ। ଆଉ ମତଲବ ଘର କାମକୁ ଏଇସା ଦେଇଛନ୍ତି ପୁରା ଫୁଲ୍ ବେଡ୍ ରେଷ୍ଟ ମୋତେ। କିନ୍ତୁ ଦେଖନ୍ତୁ, ବେଡ୍ ରେଷ୍ଟ ନା କିଛି ହେଲେନି, ଘର ସବୁ କାମ ମୋତେ ଏକା କରିବାକୁ ପଡ଼ିବ। ଏଠି ଏମିତି କେହି ହେଲ୍ପ କରିବା ପାଇଁ ନାହିଁ। ଆଉ ଝିଅ ବି ଅଛି, ଝିଅର ବୋର୍ଡ଼ ଚାଲିଛି ଏବେ, ତ ସେଇ ପାଇଁ ଝିଅକୁ ଆଉ ବେଶୀ କିଛି କୁହେନି, ନହେଲେ ଆଗରୁ କରିଦେଉଥାଏ। ନହେଲେ ଏଇସା ଦେଖନ୍ତୁ, କମର ମାନେ ଝୁକତେ ମନା, ପୋଛା ମାନେ ତଳ ବସତେ ମନା, ବହୁତ ଦିକ୍କତ ହେଉଛି ଏସବୁ କାମ କରତେ। ଫିର୍ ବି ମୋତେ ତ ସମସ୍ତଙ୍କୁ ଟାଇମ୍ ଟୁ ଟାଇମ୍ ସ୍କୁଲ ଟ୍ୟୁସନ୍ ଛାଡ଼ତେ ହେବ। ଏଠି ମାନେ ସାର୍ ସକାଳୁ ଚାଲିଗଲେ ରାତି ବେଳକୁ, ରାତି 8ଟା ବେଳକୁ ଘୁରିବେ, ତ ମୋ ଉପରେ ପୁରା ଫୁଲ୍ ଜିମ୍ମେଦାରୀ। ଆଉ ଏମିତି ଚାଲିଛି। ଆଉ ତ ଚଲନ୍ତୁ, ସକାଳୁ ସକାଳୁ ପିଲାମାନଙ୍କୁ ସବୁ ଛାଡ଼ି, କାମ ତ କେତେ ସାରା ଅଛି, ତାପରେ କଥା ହେବି। ଆଉ ଚାଲନ୍ତୁ, ପିଲାମାନେ ସବୁ, ସେ ତା ଟିଭି ଦେଖୁଛି, ଝିଅ ତା ପାଠ ପଢ଼ୁଛି, ଏମିତି ଆଉ। ହରେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଓଁ ବୃନ୍ଦାବନ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକବନ୍ଧनं ମୃତ୍ୟୁମୁଖମାମୃତାत्। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି, ଭବं ଭବାନୀ ସହିତଂ। ଫାଇନାଲି ସାଙ୍ଗମାନେ ଚାଲିଲେ, ମତଲବ ପୁଅକୁ ଝିଅ ବି ଲାଗି ତାକୁ ଅଛି, ତାକୁ ପେପର। ଆଉ ମାଆଙ୍କୁ ଦେଖିଲେ ତ ପୂଜା ବି ସାରି ଦେଇଛି। ତ ଟାଇମ୍ 9ଟା ବାଜିଲାନି।
मम्मी, जल्दी कर लो टाइम।
चलो चलो।
अरे 10 बजे मम्मी ने बोला। अबे 10 बजे तो पर पहले बजे ना, फिर जाम लग गया तो मेरा पेपर तो रह जाएगा ना।
क्या?
कह रहा 10 बजे है, तू इतनी टेंशन क्यों ले रही है, बीच में जाम लग गया तो उसका भी एक पहला है।
ତ ବାହାର ପଟରେ ଖରା ଦେଖନ୍ତୁ ସାଙ୍ଗମାନେ।
राहुल जब पेपर अपने गले राहुल कॉलेज में।
ବାହାର ପଟରେ ଖରା ବହୁତ ହେଇଛି। ଏତେ ଦିନ କେତେ ଜୋର ଗରମ ଦେଖ।
हाँ, ये ठीक है। मैं जो अभी ठंड लग रहा था ना अंदर, बुखार जैसा हो गया था।
आज भाभी कुछ बोलेंगे, बोलेंगे तो आज दोनों को लेके हाथ जोड़ो, मंदिर में हाथ जोड़ो।
वो मैंने लगा रखा है।
आ देख कितना पक्षी दे, ये देख। ଚାଲିଲେ ଆମର ଝିଅକୁ ନେଇକି, ପିଲାଙ୍କୁ ନେଇକି ଛାଡ଼ିବା ପାଇଁ। ଏବେ ଟେମ୍ପୁର ଅଛି।
इस तरफ नहीं है, इस तरफ ही है।
हाँ।
मुझे नहीं पता था। मुझे लगा इस तरफ है बाल भारती।
क्या?
तू कब गया? तू कब गया?
क्या चीज है?
एक जन को लेके जाएगा, ज्यादा ले लेगा।
हाँ, ये तो ये बात सही है। ସାଙ୍ଗମାନେ କହୁଛନ୍, ମତଲବ କହୁଛନ୍ତି ଯେ ଜଣକୁ ନେଇକି ଆନେ ମାନେ ମେହେଙ୍ଗା, 100 ଟଙ୍କା ନେବେ। ତ ଯଦି ସେୟାରିଂରେ ଆସିବେ 50, ନହେଲେ 10 ଟଙ୍କା ହେଲା। ତ ଆଜି ପ୍ରଥମ ଥର ଯାଉଛି, ଦେଖିକି।
ବହୁତ ଦିନ ପରେ ଏଇଠି ବସିଛୁ ନା ପିଛରେ, ସେ ପଛର ନଜାରା ଦେଖୁଛି।
मैं पहले पीछे बैठी।
ହଁ।
पहले।
ସ୍କୁଲ ପହଞ୍ଚିକି ଏଇଠିକି ଦେଖି ମୁଁ ସେୟାର କରିବି।
ये तो डालमेशियन है।
हाँ।
डालमेशियन इसका ब्रीड का नाम है।
चलो, କେତେ ଛୁଆମାନେ ଠିଆ ହେଇଛନ୍ତି ସବୁ, ଭୋଟ ଦେଇତେ ଆଇଛନ୍।
मेरे स्कूल का एक बच्चा क्यों दिख रहा?
हाँ।
नहीं है मेरे स्कूल का।
है तो डीएवी का बच्चा लग रहा सब।
ये मेरे स्कूल का बच्चा लड़की।
हाँ। ସାଙ୍ଗମାନେ, ଫାଇନାଲି ପୁଅକୁ ଝିଅକୁ ଛାଡ଼ିଦେଇ, ପୁଅକୁ ନା, ଝିଅକୁ ଛାଡ଼ି ଦେଇକି ପୁଅକୁ ନେଇକି ଚାଲିଛି। ତାକୁ ଛାଡ଼ିବି କୋଚିଂରୁ, ଫିର୍ ଘରକୁ। ଯେଠି ସେଣ୍ଟର ପଠେଇଲି ସ୍କୁଲରେ, ମୁଁ ଛାଡ଼ିକି ତାକୁ ଚାଲିଛି। ସାଉଣ୍ଡ ଶୁଭୁଥିବ ମାନେ। ଦେଖନ୍ତୁ କେତେ ଟ୍ରାଫିକ୍, ଦେଖନ୍ତୁ କେତେ ଟ୍ରାଫିକ୍ ଦେଖନ୍ତୁ। ଫାଇନାଲି ସାଙ୍ଗମାନେ ପହଞ୍ଚିଗଲି। ଆଉ ଦେଖନ୍ତୁ, ପିଲାମାନଙ୍କୁ ଛାଡ଼ିକି ଆଉ ସୋୟାବିନ୍ ବଡ଼ିକି ନେଇଥିଲି ସବଜି ରାନ୍ଧିବି ଆଉ ଚନା ଦେଖନ୍ତୁ ଯେ ଆମର ଯେ ଖାଇ କଳା ଚନା ଭିଜେଇକି ଛୋଲା, ସେଇ ଗଛ ଦେଖନ୍ତୁ, 40 ଟଙ୍କା ଲେଖା କିଲୋ ବିକ୍ରି ହେଉଛି। ଘିନିକି ଆସିଲା, ଚୋପା ଛଡ଼େଇକି ଦେଖୁଛି, ପୁରା ହାରା ହାରା ପୁରା ଛୋଲା। ଆଉ ସମସ୍ତେ ଲଉଥିଲେ, ମୁଁ କହିଲି ଦେଖି ମୁଁ ଅଧ କିଲୋ ନେଇକି ଆଇନି। କେତେ ସାରା ହେଇଛି ଦେଖନ୍ତୁ, ଦାନା ପୁରା ଭରି ହେଇଛି ଏକଦମ ଦାନା। ଏନେ ସବଜି ବି ବନେ ସବୁ, ମତଲବ କହିଲେ ବହୁତ ଟେଷ୍ଟି ସବଜି ବନେ। ଚାଲ ଅବସ୍ଥା, ଏବେ କାମ ଷ୍ଟାର୍ଟ କରିବି, କାମ କିଛି ଷ୍ଟାର୍ଟ ହେଇନି। ଆଉ ଏମିତି ସୋୟାବିନ୍ ବଡ଼ି ରୋଷେଇ କରିବି। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ ଛୋଲା, ଇଏ ହେଉଛି ଗ୍ରୀନ୍, ମାନେ କଞ୍ଚା ଛୋଲା ଯେ ଛୋଲା ଦେଖନ୍ତୁ। ମାନେ ଗୋଟେ ଗୋଟେ ରଖି ଫଲିର ଗୋଟେ ଗୋଟେ ଛୋଲା ନାଇଁ ନା ଦୁଟିଆ ଅଛି ଦେଖନ୍ତୁ। ଛୋଲା। ତ ଦେଖନ୍ତୁ କଞ୍ଚା ଛୋଲା। ଆମେ ଭିଜେଇକି ଏଇ ଜିନିଷକୁ ଆମେ ଭିଜେଇକି ଖାଉଛେ ନା, ଏଇ ଟାଇମ୍ରେ ମିଳେ, ମାନେ ବର୍ଷକୁ ଥରେ ଏଇ ହୋଲି ଟାଇମ୍ରେ ମିଳେ, ଆଉ ମିଳେନି। ତ ବହୁତ ଲୋକ ଏମିତି ନେଇକି ଯାଉଛି, ମୁଁ କିଣିନି, ମୁଁ ବସିକି ମୁଁ ଖାଇମି। ରୋଷେଇ ବି ହୁଏ, ହଁ, ସବୁ ଛଡ଼େଇକି କେତେବେଳେ ଟାଇମ୍ ମିଳିବ ମାନେ ଦେଖି ରୋଷେଇ କରିପାରିବିନି, ଏତକ କେତେକ ବାହାରିବ। ଆଉ ବସିକି ଖାଇମି କଞ୍ଚା ଛୋଲାକୁ। ସାର୍ ବି ଆସିଲେ ଖାଇବେ, ମୁଁ ବି ଟିକେ ଖାଇଲି। ତ ଫାଇନାଲି ସାଙ୍ଗମାନେ ରୋଷେଇ ଷ୍ଟାର୍ଟ ହେଇସାରିଲାନି। ଭାତ ବସିଛି ଆଉ ସୋୟାବିନ୍ ବଡ଼ି, ଆଉ ସୋୟାବିନ୍ ବଡ଼ି ହେଲେ ତରକାରୀ ହେବ। ମସଲା ବି ହେଇଗଲାଣି। ଆଉ ଫାଇନାଲି ମୁଁ ଆସିକି ଯେ ଖାଇକି ଯେଉଁ ଔଷଧ ଖାଇକି ଶୋଇଛି ନା, ସେ ଔଷଧଟା ଟିକେ ମାନେ ଶୋଇ ଟାଇପ୍ର, ମାନେ ନିଦ ହେଉନି ରାତିର, ପେନ୍ ପାଇଁ ବହୁତ ପେନ୍ ବଢ଼ିଯାଇଛି। ତ ମାନେ ଆସିକି ଔଷଧ ଖାଇକି ଯେ 2 ଘଣ୍ଟା ପୁରା ଶୋଇଯାଇଥିଲି। ମୁଁ ଉଠିଲି ପୁରା 12ଟାରେ ଉଠିଲି। ଉଠିକି ରୋଷେଇ କରୁଛି, କାହିଁକି ପିଲାମାନଙ୍କୁ ଆଣି ଦେଇଯିବି। ଆଉ ଟାଇମ୍ ବି ଏତେ ଗଲାନି, ମାନେ କିଛି କାମ ହେଇନି, ଆସିକି ପଡ଼ିଛି ସେମିତି। ଆଉ ଦେହ ବି ଭଲ ଲାଗୁନି, ତ କିଛି କାମ କରିବି, ଏମିତି ଚାଲିଛି ଆଉ ଷ୍ଟ୍ରଗଲ୍ ଲାଇଫ୍। ଯେତେ ପେନ୍ ହଉ ଯାହା ହଉ ନିଜକୁ କାମ କରି ତ ଟିକେ ରେଷ୍ଟ ନେବି, ପୁଣି ଫେର୍ ଟିକେ କାମ କରି। ପିଲାମାନେ ଖାଇବା ଆସିଲେ କିଛି ନାହିଁ, ସେମିତି ରୁଟି ସକାଳ ରୁଟି ଭଜା ହେଇଗଲା। ଆଉ ମୁଁ କିଛି ଖାଲି ଭାତରେ ଆଳୁ ପକେଇ ଦେଇଛି ଆଉ ସୋୟାବିନ୍ ତରକାରୀ। ଆଖି ତ ଦେଖୁ ତ ପୁରା ନିଦ୍ର ନିଦ୍ର ମୁଁ ପୁରା ବୁଲୁଛି। ତାକୁ ଏଇନୁ ଆଣିତେ ଯିବି, ମୁଁ ରୋଷେଇ କରିଦିଏ, ପିଲାମାନଙ୍କୁ ଆଣିନି, ପୁଣି ଆଉ ଯାହା କାମ ଅଛି କରିବି। ଆଉ ମୁଁ ଏଥର ଭାତ ତରକାରୀ ହେଇଯାଇଥିବ, ପୋଛା ଲଗେଇବି ସେଇଠି, ଭାଇପର ଲଗେଇ ପୋଛାଟା ଲଗେଇବି। ଆଉ କପଡ଼ା ବି ମେସିନ୍ରେ ପକେଇକି ଆସିଲି, ସେଠି କପଡ଼ା ସବୁ ଶୁଖେଇକି ଆସିଲି। ଏମିତି ଚାଲିଛି। ଆଉ ସୋୟାବିନ୍ ବଡ଼ି ତରକାରୀ, ଭାତ, କିଛି କାମ ହେଇନି। ଦେହ ଯେତେ ମାନେ ମଥା ମାନେ ମୁଣ୍ଡ ବୁଲଉଛି, ଏମିତି ଚାଲିଛି। ଆଉ ଚଲନ୍ତୁ, ରୋଷେଇବାସ କରି ସାରି, କାମ ସାରି, ପିଲାମାନଙ୍କୁ ଆଣି ସାରି କଥା ହେବି। କାମ କେତେ ସାରା ପଡ଼ୁଛି ନା, ଏମିତି ରହି ରହି କରତେ ହେଉଛି। ଆଉ ଦେଖନ୍ତୁ ପୁରା ସୋୟାବିନ୍, ଖାଲି ସୋୟାବିନ୍ ଟିକେ ହାଲକା ପାଣି ଦେବି। ଚାଉଳ ଭାତ ଭାତର ଖାଇବେ ନା, ତ ସେଇ ପାଇଁ ଆଉ ଟିକେ ଶୁଖା ମାନେ ଗ୍ରେଭି ଗ୍ରେଭି କରିବି। ତ ସାଙ୍ଗମାନେ, ମୁଁ ଚାଲିଲି ପୁଅକୁ ଆଣିତେ। ଆଉ ଦେଖନ୍ତୁ ମୋ ଗେଟଅପ୍। ତ ଚାଲିଲି, ବାଜିଲାଣି ଦେଖ ଟାଇମିଂ 1:30, ପୁରା 1:30 ହେଲାନି। ଆଉ ପୁଅକୁ ନେଇକି ଆସିବି ଆସ୍ତେ ଆସ୍ତେ। 1:30 ହେଉଛି ମାନେ 2:30ରେ ପହଞ୍ଚିବି ଘର।
ଚାଲନ୍ତୁ, ମୋର ବି ରୋଷେଇବାସ ସରିଯାଇଛି ସବୁ, କିଚେନ୍ ପୁରା କ୍ଲିନ୍ ଆଉ ରୋଷେଇ ବି ସରିଯାଇଛି, ଭାତ ବି ହେଇସାରିଲାଣି, ତରକାରୀ ବି ରେଡ଼ି, ଭାତ ବି ରେଡ଼ି। ଆସିଲେ ବାସ୍ ଖାଇକି ଟିକେ ରେଷ୍ଟ ନେବା। ଚାଲନ୍ତୁ, ଚାଲିଲେ ପୁଅକୁ ନେଇକି। ଦେଖ ବାବୁ, ଦେଖନ୍ତୁ, ଗରମ ଲାଗୁଛି ଏବେ, ଖରା ହେଇଛି। ତ ଫାଇନାଲି ସାଙ୍ଗମାନେ, ଆମର ମତଲବ ଯାଉଛେ ରାସ୍ତାରେ କି। ଆଉ ଏଇଠି ଦେଖନ୍ତୁ, ଘଷି ଦେଖନ୍ତୁ, ହୋଲି କି ଘଷି ଦେଖନ୍ତୁ ସବୁ ପୂଜା, ହୋଲି ପୂଜାର ଘଷି ଏରକମ ମାଳ ବିକ୍ରି ହୁଏ। ତ ପୁଅ ତାର ଏଠି ପିଇବ ଜୁସ୍, ଆଖୁ ଜୁସ୍ ପିଇବ, ଗରମ ହେଇଛି ନା, ପ୍ରବଳ ଖରା ହେଇଛି। ହଁ, ये 10-10 का दो दे दो। अभी बनाए हो? ଖରା କେତେ ଜୋରେ ହେଇଛି, ପ୍ରବଳ ଖରା ହେଇଛି। ଆମେ ଜୁସ୍ ପିଇଦେବା ଆଉ ନା ବାବୁ, ପିଇବୁ ଜୁସ୍? हाँ, वहाँ रोड पे जो है वो धूल मिट्टी यहाँ साफ सुथरा देते, देखो ना, वो पूरा बढ़िया से देते हैं। ପୁଅ କହୁଛି ଆଗରୁ ଜୁସ୍ ପିଉଥାଏ, ସେଠି ପୁରା ଗନ୍ଦା ଦିଏ, ଏଠି କହୁଛି ବହୁତ ବଢ଼ିଆ ସେ ଦିଏ। और नाली की वजह से, नाली के पास बैठे थे, क्या करें। जो ଠିଆ ହେଇଛି କି ଏଠି? दे दे, अंकल को पैसा दे दे, दे दिया। हाँ, दे दे, पैसा दे दे। अब गर्मी के दिन आ गया, अब गन्ने का जूस और कुछ नहीं। धूप में ना ले ले, उठा। अच्छा लग रहा है। हाँ, मीठा मीठा जूस। चीयर्स। ये बेलन वाला दे। ये कैसे पिचकारी है?
ये बेलन वाली पिचकारी है।
हाँ तेरी, यहीं से ऐसे खुलेगा?
हाँ जी।
वो हर उसका क्वालिटी का आया है, मतलब बांसुरी, बहुत सारा चीज आया है। दो गुलाल दे देना।
कौन से कलर?
कलर एक गुलाबी।
गुलाबी।
हाँ, मतलब पिंक।
हाँ जी, पिंक।
और एक ग्रीन।
एक ग्रीन।
और एक ग्रीन, एक रेड। कितने के पैकेट?
20 रुपए।
अच्छा, दे दो।
एक रेड। और बताइए मैम।
और लेगा? अभी पापा लाएंगे, मैं ये तो इसके लिए ले जा रहा हूँ, ठीक है? नहीं, कुछ नहीं। ତ ଦେଖ ସାଙ୍ଗମାନେ, ପୁରା 2:30 ବାଜିଯାଇଛି, ସବୁ ଲାଇଟ୍ ବନ୍ଦ କରିଦେଇଛି।
बुखार भी है।
हाँ, किसको, तुझे? अरे मौसम थोड़ा ऐसे हो रहा ना। अरे बलगम हो गया और कुछ नहीं।
ये क्या है?
ତ ଫାଇନାଲି ସାଙ୍ଗମାନେ ପହଞ୍ଚିଗଲି। ଏଇଟା କିସ କରନି, ଏଇଟା ହଉଛି, ତୁ ଦେଖିନି ନା, ମୁଁ ଆସିଲା ବେଳେ କିଣିଥିଲି ସକାଳୁ। ପୁଅ କହୁଛି ଏଇଟା କିସଟା? ଏଇଟା ହଉଛି ଛୋଲା ଗଛ। ଏଇ ଯେ କଚ୍ଚା ଛୋଲା देख, एक फोड़, अंदर क्या निकलेगा देख। ତ ପୁଅ ଦେଖିକି हैरान। छोड़ेगी दे।
निकाला भी कौन सा था मैंने?
अरे ये निकाल बुद्धू।
बुद्धू ही है।
କଞ୍ଚା ଛୋଲା।
अच्छा।
ଗ୍ରୀନ୍ ଇଏ, ଏଇଟା ଖିଆ ହୁଏ ଏରକମ। ଏଇଟା ତ ଶୁଖିକି ତା ନା ଭିଜେଇ ଦେଲେ ଯେ ଛୋଲାଟା ହୁଏ, ବୁଝିପାରିଲୁ?
तो छोला पेड़ में उगता है?
ତ ଛୋଲା ଆଉ ଛୋଲା କେଇଠୁ ଉଗେ? ସବୁ ଦାଲ ଜିନିଷ ଯେତେ ସବୁ ଚନା ଡାଲ ସବୁ पेड़ से उगते हैं, पता नहीं है?
पता तो है, लेकिन आज पहली बार देख
देख लिया ना मैं। हाँ, बस तो यही सब चीज में देखा। हाँ, देखा, ये देखो, खा ले, अच्छी चीज होता है।
नहीं खाना, नहीं खाना।
ଗ୍ରୀନ୍ ମଟର ରକମ ଗ୍ରୀନ୍।
पानी पी पी के।
ତ ଫାଇନାଲି ସାଙ୍ଗମାନେ, ଆମର ଖାଇବା ଆସି ସାରିଛି। ଭାତ, ଆଲୁ ଚଟୁଣି, ସୋୟାବିନ ବଡ଼ି ତରକାରୀ ଆଉ ମତଲବ ଫୁଲକୋବି ଆଳୁ ତରକାରୀ ଥିଲା।
ଝିଅ ତା ତଳେ ବସିଛି ଖାଇତେ, ଆଉ ମୁଁ ତଳ ବସି ଉପରେ ବସିଛି, କାହିଁକି ନା ମୋତେ ଡକ୍ଟର ପୁରା ମନା କରିଛନ୍ତି। ଡକ୍ଟର ମନା କରିଛନ୍ତି ତଳେ ବସିତେ ନା। ଆଉ ପୁଅକୁ ଦେଖନ୍ତୁ, ଏଠି ଗନ୍ନା ଜୁସ୍ ପିଇକି ଲେ ପଟ ପଟ।
दीदी, खा लो।
ଖାଇକି ଟିକେ ରେଷ୍ଟ ले, मैं फिर डॉक्टर को ଯିବି କାକୁ।
क्यों?
थेरेपी लेना, आज रिपोर्ट देखेंगे।
आज रिपोर्ट की दूँ?
अरे, वो जो एमआरआई का रिपोर्ट।
एमआरआई क्या है?
एमआरआई क्या है, इसको समझा।
बॉडी का अंदर का पार्ट देखते हैं।
बैठ।
मतलब?
पागल है।
हड्डी, हड्डी।
हड्डी नहीं, हड्डी भी और ऑर्गन्स भी दिख जाते हैं उसमें थोड़े थोड़े। हड्डी तो एक्सरे होता है बस।
हाँ, वो एक्सरे भी है।
एमआरआई में थोड़ी थोड़ी वो भी दिखता है पार्ट, जैसे नानी का हुआ था एक बार एमआरआई। एमआरआई में वो लेटा के जो अंदर देखते हैं, वो होता है एमआरआई तो उसमें तो पूरी बॉडी दिखती है।
वही।
एमआरआई में 10 से 15 सा वो लग जाते हैं हजार।
नहीं, 2-3 घंटा लग जाता उसके अंदर।
अरे, वो रेट बोल रहा है।
ତ ତଳ ବସି ପାରୁନି, ଉପରେ ବସି ଖାଉଛେ। ଆଉ ପୁଅ ମୋ ହାତ ଖାଇବ। ଗୋଟେ ଥାଳି ନେଇକି ଆସିଲି। क्या हुआ?
नींबू, नींबू।
ले ले।
नहीं, इसमें डालो। तेरे को भी चाहिए?
ତ ପିଲାମାନେ ଖରା ସବୁ ଆଇଲେ।
अब तो ले।
ଖାଇକି ସମସ୍ତେ ଆସିଲେ। ପୁରା 3ଟା ବାଜିଗଲା।
ठीक है।
ସେ 5ଟାକୁ ଯିମି ଏମଆରଆଇ ଫିଜିଓଥେରାପି ପାଖକୁ।
फिजियोथेरेपी।
ତ ଚାଲନ୍ତୁ, ଖାଇଲେ ସମସ୍ତେ। ଫାଇନାଲି ସାଙ୍ଗମାନେ, ଏବେ ଚାଲିଲି ଥେରାପି ପାଇଁ। ଆଉ ଏଠି ଦେଖନ୍ତୁ ଯେ ହେଇଥିଲା ଆମର ଏମଆରଆଇ ରିପୋର୍ଟ। ତ ଡକ୍ଟର ଆଜି ଦେଖିବେ। ତ ଦେଖିଲେ ଏବେ ଚାଲିଛି, ମତଲବ ଟ୍ରିଟମେଣ୍ଟ ଚାଲିଲାଣି, 2 ଦିନ ହେଲାଣି ଚାଲିଛି। ଏବେ 10 ଦିନ ପୁରା ଟ୍ରିଟମେଣ୍ଟ ଚାଲିବ। ଏମିତି କରେଣ୍ଟ ସଟ୍ ଦିଆଯିବ କମରରେ, ଏମିତି 6-7 ଜାଗା ଏମିତି କରେଣ୍ଟ ସଟ୍ ଦିଆଯାଉଛି। ତାପରେ ଗରମ ପାଣି ଯେ ପାଉଚ ବଡ଼ ଗୋଟେ ରଖାହେଉଛି, ତ ତକିଆ ଟାଇପ୍ର କି। ଆଉ ଦେଖନ୍ତୁ, ଥେରାପି ତଲେ ଆସି ରହିଲା। ଦେଖନ୍ତୁ, ଏମିତି ଫିଜିଓଥେରାପି ହସ୍ପିଟାଲ। ଆଉ ଦେଖନ୍ତୁ, ମୁଁ ଲାଷ୍ଟର ଥିଲି ଆଉ ମୋ ଲାଷ୍ଟର ସରିଗଲା ଥେରାପି। ଏମିତି ଚାଲିଛି ଆଉ ମୋର ଜର୍ଣ୍ଣି। ଚାଲନ୍ତୁ। ତ ଫାଇନାଲି ସାଙ୍ଗମାନେ ଆସିଗଲେ ଡକ୍ଟର ପାଖରେ। ଆସିକି ରୋଷେଇ ଷ୍ଟାର୍ଟ। ଆଉ ଚାଲିଛି ଅଟା ଗୋଳଣି। ବସି ପାରୁନି ତଳେ, ଠିଆ ହେଇ ଠିଆ ଅଟା ଗୋଳଉଛି ଏମିତି। ସବଜି ବି ଏଠି ଠିଆ ହେଇକି ସବୁ ସବଜି ବନ୍ଧାକୋବି କାଟିଲେ, ସବଜି ବସେଇଛି। ଆଉ ଏମିତି ଡକ୍ଟର ସବୁ ଥେରାପି କଲେ, ରିପୋର୍ଟ ଦେଖିଲେ। ଦେଖିଲେ ମତଲବ ସ୍ଲିପ୍ ଡିସ୍କର ତଳ ଯେ ଡିସ୍କ ଗୋଟେ ଜେଲି ପୁରା ଶୁଖିଯାଇଛି, ତ ସେଇପାଇଁ ପେନ୍ ହେଉଛି। ଆଉ ତ କହିଲେ ଏକଦମ ତଳ ବସତେ ନା, ଝୁକତେ ନା, ଆଉ ଓଜନ ଉଠେଇତେ, ତିନିଟା କାମ ପୁରା ପରହେଜ ପୁରା ମନା। କାଲି ସେ ପୁରା କରେଣ୍ଟ ସର୍ଟ ରକମ ପୁରା ଦିଆ ଚାଲିଥିଲା, ପୁରା କରେଣ୍ଟ ସର୍ଟ ଚାଲିଥିଲା। ଆଉ ଆଜକାଲ ପୁରା ଦିନ ଭିଡ଼ିଓ ଏମିତି ଦେଖିଲେ, ଏମିତି ଚାଲିଛି। ଆଉ କଷ୍ଟରେ ଘର କାମ, ପିଲାଙ୍କୁ ଦେଖା, ନିଜ ଟ୍ରିଟମେଣ୍ଟ ରହୁଛି। ଆଜି ପାଇଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଏବେ ରୁଟି ସବଜି କରିବି। ଯେତେ କଷ୍ଟ ହେଲେ ମୋତେ ସବୁ କାମ କରିବାକୁ ପଡ଼ିବ। ଆଉ ସବୁ ଠିଆ ଠିଆ କରିବି, ନହେଲେ ସେଠି ସୋଫାରେ ବସିକି ଏମିତି ଗୋଳେଇ ଦେଉଛି। ଠିଆ ହେଇକି ପ୍ରେସର୍ ଲାଗୁନି, ଦେଖନ୍ତୁ କେମିତି ହାମ୍ପା ହେଉଛି, କାମ କରୁଛି। ରହୁଛି, ଲଭ୍ you, Jay Jagannath.